ଏହି ଭିଡ଼ିଓରେ ମେଷ ରାଶି ଓ ବୃଷ ରାଶିର ବାର୍ଷିକ 2000 ପାଇଁ ରାଶିଫଳ ସମ୍ବନ୍ଧରେ ରହିଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ରାଶି ଗୁଡ଼ିକର ବାର୍ଷିକ ରାଶିଫଳ ସମ୍ବନ୍ଧରେ ଅପଲୋଡ଼ କରାଯିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକି ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ମେଷ ରାଶି, ଯେଉଁମାନଙ୍କର ଜାତକ ନାମର ପ୍ରଥମ ଅକ୍ଷର ଚୁ, ଚେ, ଚୋ, ଲ, ଲି, ଲୁ, ଲେ, ଲୋ, ଅ ଅକ୍ଷର ହୋଇଥିବ, ସେମାନଙ୍କର ମେଷ ରାଶି। ମେଷ ରାଶିର ରାଶିଫଳ। ଏହି ବର୍ଷ ଶନି ଗ୍ରହ ବର୍ଷ ଆରମ୍ଭରୁ ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିବା ଯୋଗୁଁ ଆପଣଙ୍କୁ ବର୍ଷ ସାରା ଅଶୁଭ ଫଳ ମିଳିପାରେ। ତୃତୀୟ ବୃହସ୍ପତି ଆପଣଙ୍କୁ ମିଶ୍ରିତ ଫଳ ପ୍ରଦାନ କରିବେ। ରାହୁ ଗ୍ରହ ଏକାଦଶ ସ୍ଥାନରେ ରହିବା ଯୋଗୁଁ ବିଭିନ୍ନ କ୍ଷେତ୍ରରେ ଶୁଭ ଫଳ ମିଳିବ। ଶନିଙ୍କ ଅଶୁଭ ଫଳ ଓ ରାହୁଙ୍କ ଶୁଭ ଫଳ ଯୋଗୁଁ ଆପଣଙ୍କୁ ଶୁଭାଶୁଭ ମିଶ୍ରିତ ଫଳ ଲାଭ ହେବ। ଅନେକ ପ୍ରତୀକ୍ଷିତ କାର୍ଯ୍ୟରେ ଶୁଭ ଫଳ ମିଳିବ। କର୍ମ କ୍ଷେତ୍ରରେ ନୂତନ ଯୋଜନା ନିମନ୍ତେ ଅଗ୍ରସର ହେବେ। ଆୟ ବ୍ୟୟ ପ୍ରାୟ ସମାନ ରହିବ। ବର୍ଷର ଆରମ୍ଭରେ ଶୁଭ ଫଳ ମିଳିଲେ ମଧ୍ୟ ଦ୍ୱିତୀୟାର୍ଦ୍ଧରେ, ବର୍ଷର ଆରମ୍ଭରୁ 6 ମାସ ପରେ କିଛି ମାତ୍ରାରେ ଆଶ୍ୱସ୍ତି ଲାଭ କରିବେ। ମାଙ୍ଗଳିକ କାର୍ଯ୍ୟରେ ବିଳମ୍ବ ଘଟିପାରେ। ଆକସ୍ମିକ ଧନଲାଭର ସୂଚନା ମିଳିବ। ସୌଖିନ ଦ୍ରବ୍ୟ କ୍ରୟରେ ଧନ ବ୍ୟୟ ହେବ। କର୍ମଚାରୀମାନଙ୍କ କର୍ମକ୍ଷେତ୍ରରେ ପଦୋନ୍ନତ ହେବା ପାଇଁ ଯୋଗ ରହିଛି। ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ କର୍ମକ୍ଷେତ୍ରରେ ନିଯୁକ୍ତି ଶୀଘ୍ର ମିଳିବା ସମ୍ଭାବନା ରହିଛି। ଜମିଜମା ମୋକଦ୍ଦମାରେ ବିଜୟ ଲାଭ କରିବେ। ଯେଉଁମାନଙ୍କର ଜମିଜମା ମୋକଦ୍ଦମା ରହିଥିବ, ସେମାନେ ବିଜୟ ହାସଲ କରିବେ। ଦୂରସ୍ଥାନ ଯିବା ଯୋଗ ରହିଛି। ବହୁ ପ୍ରତୀକ୍ଷା ପରେ କର୍ମଲାଭ ଯୋଗ ମିଳିବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଅଧିକ ପରିଶ୍ରମ କରି ସଫଳତା ଅର୍ଜନ କରିବେ। ରାଜନେତାମାନେ ଜନତାଙ୍କଠାରୁ ଅଧିକ ପ୍ରଶଂସିତ ହେବେ। ଗୃହିଣୀମାନେ ନିଜ ଘରେ ଜଞ୍ଜାଳରେ କାଳାତିପାତ କରିବେ। ଚାଷୀମାନଙ୍କ ଆୟ ମଧ୍ୟମ ରହିବ। ଇଏ ଥିଲା ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ। ବୃଷ ରାଶି, ଯେଉଁମାନଙ୍କର ଜାତକ ନାମର ପ୍ରଥମ ଅକ୍ଷର ହର୍ଷେଇ, ହର୍ଷଉ, ଏ, ଓ, ବି, ବ, ବୁ, ବେ, ବୋ, ବା ମଧ୍ୟ ଥିବ, ସେମାନଙ୍କର ରାଶି ହେବ ବୃଷ ରାଶି। ଆଉ ବୃଷ ରାଶିର ରାଶିଫଳ। ଚଳିତ ବର୍ଷରେ ଏକାଦଶ ଶନି ଓ ଦ୍ୱିତୀୟ ବୃହସ୍ପତି ବର୍ଷ ଆରମ୍ଭରୁ ଶୁଭ ଫଳ ପ୍ରଦାନ କରିବେ। ଦଶମ ସ୍ଥାନରେ ରାହୁ ବର୍ଷ ସାରା ରହିବେ, ତାପରେ ଏକାଦଶ ସ୍ଥାନକୁ ଗମନ କରିବେ। ଶନି ଗ୍ରହ ଶୁଭ ସ୍ଥାନରେ ଅବସ୍ଥାନ ଯୋଗୁଁ ଆପଣଙ୍କ ସୁଚିନ୍ତିତ ଯୋଜନା ଗୁଡ଼ିକ ସମ୍ପୂର୍ଣ୍ଣ ହେବା ସମ୍ଭାବନା ରହିଛି। ପୂର୍ବର ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ଚଳିତ ବର୍ଷରେ ସମ୍ପୂର୍ଣ୍ଣ ହେବ। ବନ୍ଧୁଙ୍କଠାରୁ ସହଯୋଗ ପାଇ କର୍ମକ୍ଷେତ୍ରରେ ଅଗ୍ରସର ହେବେ। ପାରିବାରିକ କ୍ଷେତ୍ରରେ କେତେକ ସମସ୍ୟା ଦୂରେଇ ଯିବାର ସମ୍ଭାବନା ବହୁତ ରହିଛି। କର୍ମକ୍ଷେତ୍ରରେ ପଦୋନ୍ନତି ଯୋଗ ରହିଛି। ଅବିବାହିତ ଯୁବକ ଯୁବତୀମାନଙ୍କର ଅତିଶୀଘ୍ର ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ରାହୁଙ୍କ ଦଶମ ଯୋଗୁଁ କର୍ମକ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହୋଇ ଚାପଗ୍ରସ୍ତ ରହିବେ। ଆର୍ଥିକ ସଙ୍କଟ ଦୂର ହେବା ସହିତ ଧନ ଲାଭର ଆଶା ଦେଖାଯିବ। ଦୂରସ୍ଥାନକୁ ଭ୍ରମଣ ଯୋଗ ରହିଛି। ଶରୀର ଓ ମନ ପୂର୍ବବର୍ଷ ଅପେକ୍ଷା ବହୁତ ଭଲ ରହିବ। ଚାକିରି ଆଶା କରୁଥିବା ଯୁବକ ଯୁବତୀମାନଙ୍କ ଭଲ କର୍ମକ୍ଷେତ୍ର ମିଳିବା ଆଶା ରହିଛି। ବ୍ୟବସାୟୀ କ୍ଷେତ୍ରରେ ନୂତନ ବର୍ଷରେ ଭଲ ରୋଜଗାର ହେବ।
ଚଳିତ ବର୍ଷରେ ବ୍ୟୟ କମିବ ଏବଂ ଅର୍ଥ ସଞ୍ଚୟ ବହୁତ ବଢ଼ିବ। ନେତାମାନେ ଜନତାଙ୍କ ଦ୍ୱାରା ପ୍ରଶଂସିତ ହେବେ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିବେ। ମହିଳାମାନେ ପରିବାରରେ ପ୍ରିୟଭାଷିଣୀ ହେବେ। ଚାଷୀମାନଙ୍କ ଆୟ ବହୁତ ବଢ଼ିପାରେ। ଇଏ ମେଷ ରାଶି ଓ ବୃଷ ରାଶି ବ୍ୟକ୍ତିମାନଙ୍କର ବାର୍ଷିକ ରାଶିଫଳ ସମ୍ବନ୍ଧରେ ରହିଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ରାଶିଗୁଡ଼ିକର ବାର୍ଷିକ ରାଶିଫଳ ସମ୍ବନ୍ଧରେ ଅପଲୋଡ଼ କରାଯିବ।